ମଦ ଦୋକାନକୁ ବିରୋଧ କଲେ ମହିଳା ସଂଗଠନ। ଏନେଇ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନଟାକଟା ପଞ୍ଚାୟତର ବସନ୍ତପୁରଠାରେ ପ୍ରସ୍ତାବିତ ମଦ ଦୋକାନ ବିରୋଧରେ ସ୍ଥାନୀୟ ତିନୋଟି ପଞ୍ଚାୟତର ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମଦ ଦୋକାନ ତୁରନ୍ତ ବନ୍ଦ କରିବାକୁ ତିନୋଟି ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଆଲୋଚନା କରିଥିଲେ। ଅଞ୍ଚଳର କଲ୍ୟାଣ ପାଇଁ ସରକାର ମହିଳାମାନଙ୍କୁ ସମସ୍ତ ସୁଯୋଗ ଦେଇଆସୁଥିବା ବେଳେ ଉକ୍ତ ମଦ ଦୋକାନ ପାଇଁ ଅଞ୍ଚଳର ମହିଳାମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ସ୍ଥାନୀୟ ଅଞ୍ଚଳରେ ସିଦ୍ଧେଶ୍ୱର କଲେଜ, ସିଦ୍ଧେଶ୍ୱର ଆଇଟିଆଇ, ବ୍ୟାଙ୍କ ଏବଂ ବିଭିନ୍ନ ଛୋଟ ବଡ଼ ଶିକ୍ଷାନୁଷ୍ଠାନ ରହିଛି। ତେବେ ମଦ୍ୟପମାନଙ୍କ ଉତ୍ପାତରେ ଝିଅମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ଉକ୍ତ ଘଟଣାରେ ମହିଳାମାନେ ଜିଲ୍ଲାପାଳ, ଅବକାରୀ ଅଧୀକ୍ଷକଙ୍କୁ ଦାବିପତ୍ର ଦେଇଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ତୁରନ୍ତ ସରକାର ଉକ୍ତ ମଦ ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି ନ ହେଲେ ସମସ୍ତ ଏସ୍ଏଚ୍ଜି ଗ୍ରୁପର ହଜାର ହଜାର ମହିଳାମାନେ ମିଳିତ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ ବୋଲି ଧମକ ଦେଇଛନ୍ତି।
ମୋ ନାଁ ହେଉଛି ଅଜୟ ବେହେରା।
କ'ଣ ପାଇଁ ଏଠି ଆନ୍ଦୋଳନ କରୁଛନ୍ତି?
ଦେଖନ୍ତୁ, ଏଠି ହେଉଛି ଇନ୍ଦିରା ଛକ, ଅମର୍ଦା ରୋଡ଼ର ଇନ୍ଦିରା ଛକ, ଯାହାକି NH 60, NH 60ରୁ ମାତ୍ର 150 ମିଟର ଦୂର ଭିତରେ ଗୋଟେ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ଯାଉଛି। ତେଣୁ ଆମର ଦାବି ରହୁଛି ଯେ ଏଠି ଯଦି ଠିପି ଖୋଲା ମଦ ଦୋକାନଟି ଖୋଲାଯିବ, ତାହେଲେ ଏଠୁ ଶହ ଶହ ସଂଖ୍ୟାରେ ବିଶେଷ କରି ବାରିପଦା, ହାତୀଗଡ଼, ଜଳେଶ୍ୱର, ବାଲେଶ୍ୱର, ବାଲିଆପାଳ ପ୍ରଭୃତି ଆଡ଼କୁ ଯାଆନ୍ତି। ଏଠି ଛୋଟ ବସଷ୍ଟାଣ୍ଡ ମଧ୍ୟ ଗୋଟେ ଅଛି ଏବଂ ଏଠି ଆଗରେ ରେଲୱେ ଷ୍ଟେସନ୍ ଅଛି, ଆଗରେ ବ୍ୟାଙ୍କ ଅଛି। ସେ ବ୍ୟାଙ୍କକୁ ଶହ ଶହ ମହିଳା ଏବାଟେ ବ୍ୟାଙ୍କ କାମରେ ଯାଆନ୍ତି। ଛାତ୍ରଛାତ୍ରୀମାନେ ଏଠି ଦିନ ଦ୍ୱିପହରରେ ଯାଉଛନ୍ତି। କିନ୍ତୁ ଯଦି ଏଠି ଠିପି ଖୋଲା ମଦ ଦୋକାନଟି ଖୋଲିବ, ତାହେଲେ ଏଠି ଦିନ ଦ୍ୱିପହରରେ ଛାତ୍ରଛାତ୍ରୀମାନେ ସ୍କୁଲ, କଲେଜ, ବିଶେଷ କରି ସିଦ୍ଧେଶ୍ୱର କଲେଜ, ସିଦ୍ଧେଶ୍ୱର high school, Siddheswar ITI ଏବଂ ଛୋଟ ବଡ଼ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ଅଛି। ଏତଦ୍ ବ୍ୟତୀତ ସମସ୍ତ ମହିଳା ଆଜି ଚିନ୍ତାଧାରା କରୁଛନ୍ତି, ଉପଲବ୍ଧି କରୁଛନ୍ତି ଯେ ଯଦି ଏଠି ଠିପି ଖୋଲା ମଦ ଦୋକାନଟି ଖୋଲିଯିବ, ତାହେଲେ ଆଗାମୀ ଦିନରେ ଆମର ଆଗାମୀ ପିଢ଼ି ଅର୍ଥାତ୍ ଝିଅମାନେ, ନାତି ନାତୁଣୀମାନେ ଅଧା ମୂର୍ଖ ହେଇକି ରହିଯିବେ। କାରଣ ସେମାନେ ବାପା ମାଆ ମାନେ ସୁରକ୍ଷିତ ହିସାବରେ ନିଜ ଝିଅକୁ କିମ୍ବା ସ୍ତ୍ରୀମାନଙ୍କୁ ଛାଡ଼ିପାରିବେ ନାହିଁ। ଦାବି ଏଠି ଆମର ଦାବି ରହୁଛି ଯେ ଆମେ ଗତ 13 ତାରିଖ ଦିନ ଏଠି ଆମର ଦିଆଯାଇଥିଲା ଗୋଟେ ଜିଲ୍ଲାପାଳ, ADM ଏବଂ ଅବକାରୀ ବିଭାଗ ତଥା ବସ୍ତା ତହସିଲଦାର, ବସ୍ତା ଆଇଆଇସିଙ୍କୁ ମଧ୍ୟ ଦିଆଯାଇଛି। ଏତଦ୍ ବ୍ୟତୀତ ବରଣଗଡ଼ିଆ ପଞ୍ଚାୟତର ସରପଞ୍ଚକୁ ମଧ୍ୟ ଦିଆଯାଇଛି, ନଟାକଟା ପଞ୍ଚାୟତର ସରପଞ୍ଚକୁ ମଧ୍ୟ ଦିଆଯାଇଛି। ଯଦି ଏ ଦାବି ଆଜି ପର୍ଯ୍ୟନ୍ତ 13 ତାରିଖରୁ ଆଜି ହେଲାଣି 2 ତାରିଖ, ୟା ଭିତରେ ଆମେ କିଛି ଖୋଜ ଖବର ପାଇଲୁ ନାହିଁ। ଆମ ବାରମ୍ବାର ଆମେ କହିଛୁ ଯେ ଏଠି ତଦନ୍ତ କରନ୍ତୁ, ତଦନ୍ତ କରି ତାର ପଦକ୍ଷେପ ନିଅନ୍ତୁ ଏବଂ ଆମର ମୁଖ୍ୟ ଦାବି ହେଉଛି ଏଠୁ ଆମେ ମଦ ଦୋକାନ ହଟେଇବା, ଏଠୁ ତୁରନ୍ତ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଉ।
କ'ଣ ପାଇଁ ଆପଣମାନେ ଏଭଳି ବିକ୍ଷୋଭ କରିଥିଲେ?
ଆଜି ଆମେ ବାରମ୍ବାର ହେଉଛି ବାଲେଶ୍ୱର ଯାଇଥିଲୁ କଲେକ୍ଟର ଅଫିସ୍। ଗତ 13 ତାରିଖ ଦିନ ବାଲେଶ୍ୱର ଅଫିସ୍ ଯାଇଥିଲୁ। ବସନ୍ତପୁରରେ ଥିବା ଇନ୍ଦିରା ଛକରେ ଠିପି ଖୋଲା ମଦ ଦୋକାନରେ ତୀବ୍ର ଆନ୍ଦୋଳନ କରିବା ପାଇଁ ଦୁଇଥର ଯାଇକି କଲେକ୍ଟର ପାଖରେ ପହଞ୍ଚିଲୁନି, ସେ କିଛି ତାଙ୍କର ଉତ୍ତର ରଖୁନାହାନ୍ତି। ତେଣୁ ଗତ 13 ତାରିଖ ଦିନ ଦେଇଥିଲୁ, ପୁଣି 36 ତାରିଖ ଦିନ ଯାଇଥିଲୁ। ଯଦି ଏଥିରେ କୌଣସି ସେମାନେ କିଛି ନିଷ୍ପତ୍ତି ନ ନିଅନ୍ତି, କ'ଣ କିଛି କଥା ଜଣାଉନାହାନ୍ତି, ତ ଆମେ ଅଭିଯୋଗକାରୀ ତ ଜାଣିବା ଦରକାର ମଦ ଦୋକାନ ହେଉଛି କି ନାହିଁ, ତାର କମ୍ପ୍ଲେନ୍ କିଛି ବି ଆମେ ଜାଣିପାରିଲୁ ନାହିଁ। ସେଇଥିପାଇଁ ଆମେ ଆଜି
କ'ଣ ଅସୁବିଧା ହେଉଛି? କ'ଣ ପାଇଁ ଆପଣମାନେ କମ୍ପ୍ଲେନ୍ ଦେଉଛନ୍ତି?
ଅସୁବିଧା ହେଉଛି, ବାରମ୍ବାର ଏଠି ମଦ ଗୋଟେ ଦୋକାନ ଖୋଲା ଅଛି, ପୁଣି ଆଉ ଥରେ ଠିପି ଖୋଲା ମଦ ଦୋକାନ ହେଲେ ଆମର ପରିବାର ପୁରା ଗାଁ ଘାଟ ବସନ୍ତପୁରରେ ଠିପି ଖୋଲା ମଦ ଦୋକାନ ହେଲେ ଏଠି ବାଲେଶ୍ୱର ହେଉଛି ଜଳେଶ୍ୱର, ହାତୀଗଡ଼, ବାରିପଦା NH 60 ଠାରୁ ରାସ୍ତାଟେ ହୋଇଥିବାରୁ ଜନସାଧାରଣ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଅଛି। ଆଉ
ଦାବି କ'ଣ ରଖିବେ?
ଦାବି ରଖିଲେ ଯେ ଯଦି ସରକାର ଆମର ଏଇ ନ୍ୟାଯ୍ୟକୁ ନ ମାନନ୍ତି, ତାହେଲେ ଆମେ ଶହ ଶହ ସ୍ୱୟଂସହାୟକ ଗୋଷ୍ଠୀ ତୀବ୍ରତର ଆନ୍ଦୋଳନ କରିବୁ।
ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଆରମ୍ଭ ହୋଇଛି, କ'ଣ ପାଇଁ ଏ କାର୍ଯ୍ୟକ୍ରମ ଏଭଳି ଆୟୋଜନ କରିଛନ୍ତି?
ଏ ଠିପି ଖୋଲା ମଦ ପାଇଁ ହେଉଛି ଆନ୍ଦୋଳନ କରୁଛୁ ସବୁ SHG ମା ମାନେ ଆମେ ମିଶିକି। ଝିଅ ବୋହୂ ଆମର କଲେଜ ଅଛି, ସ୍କୁଲ ଅଛି, ହାଇସ୍କୁଲ ଅଛି, UP school ଅଛି, ସବୁ କିଛି ଅଛି। ଅମର୍ଦା ସାଇଡ଼୍ରେ ବି ପିଲାମାନଙ୍କୁ ହେଉଛି ତଳ ସାଇଡ଼୍ରେ ତ ସ୍କୁଲ କମ୍ୟୁନିକେସନ୍ ନାହିଁ ସେମିତି ଯେ ପିଲାମାନେ ହେଉଛି ଆସୁଥିଲେ ଆମର ଅମର୍ଦା ପାଖାପାଖି ସ୍କୁଲ। ଏଇ ଯେଉଁ ଠିପି ଖୋଲା ମଦ ଯେଉଁ ଖୋଲାଯିବ, ଏଠି ଝିଅ ବୋହୂ ଆଉ ରାସ୍ତାଘାଟରେ ଚାଲିପାରିବେନି। ଦିନ ଦ୍ୱିପହରେ ତାଙ୍କ ଇଜ୍ଜତ ଲୁଟିକି ନେଇଯିବେ।
ପୁଣି ହେଉଛି ରାସ୍ତାରେ ବି ଛୁରୀ ଚଲେଇ ଦେବେ। ମଦ ଖିଆ ଲୋକଙ୍କର କିଛି ଅଛି କି? ତେଣୁ ସରକାର ଆମର ଦାବି ହେଉଛି ପୂରଣ କରିବା ଦରକାର ଯେ ମା ମାନଙ୍କର ଯେ ସେଫ୍ଟିରେ ରହିବେ, ମା ମାନେ ଯେମିତି ହେଉଛି ରାସ୍ତାଘାଟରେ ଚାଲିପାରିବେ। ମା ମାନଙ୍କୁ ଯେମିତି ଆଗକୁ ନେଇଛନ୍ତି, ମା ମାନଙ୍କ କଥା ବି ସରକାର ଶୁଣିବା ଦରକାର ଯେ ମା ମାନଙ୍କୁ କହିଦେଉଛନ୍ତି ଯେ ମା ମାନେ ଆଗକୁ ଚାଲ, କିନ୍ତୁ ମା ମାନେ ଆଗକୁ କେମିତି ଚାଲିବେ? ଏମିତି ଠିପି ଖୋଲା ମଦ ହେଉଛି ରାସ୍ତାରେ ହେଉଛି ବିକ୍ରି କଲେ ମା ମାନେ ଆଗକୁ ଯାଇପାରିବେ କି? ମା ମାନେ ତ ଯାଇପାରିବେନି ନା, ପୁଣି ସେଇ ଘର କୋଣରେ ରହିବେ।
କ'ଣ ଦାବି ରଖିବେ?
ଦାବି ରଖାଯିବ ଆମର ହେଉଛି ଠିପି ଖୋଲା ମଦ ଟୋଟାଲ ବନ୍ଦ ରହୁ। ଆମ ଝିଅ ବୋହୂ ଆମର ଯେଉଁ ଜଳେଶ୍ୱର, ବସ୍ତା, ବାଲେଶ୍ୱର ଯେଉଁ ଯେତେ ସବୁ ଆମ ଏଇ ଏରିଆର ଲୋକ ସବୁ ସୁରକ୍ଷିତ ରହିବା ପାଇଁ ଆମେ ସେଇଟା ଦାବି ରଖୁଛୁ। ଟୋଟାଲ ବନ୍ଦ ରହୁ ଏଠି ଠିପି ଖୋଲା ମଦ ଟୋଟାଲ ବନ୍ଦ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।